ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ଆଜି ସମାସ ପାଠ କ୍ରମରେ ବହୁବ୍ରୀହି ସମାସର ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ପରୀକ୍ଷାରେ ଆସିବା ପାଇଁ ରହିଛି, ଆମେ ସେଗୁଡ଼ିକ ବିଷୟରେ ଆଲୋଚନା କରିବା। କିଛି ଉଦାହରଣ ଆମେ ନେଇଛୁ, ଯେଉଁ ଉଦାହରଣ ଗୁଡ଼ିକ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଧିକ ରହୁଛି। ତେଣୁ ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ଏହାକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। ଏହା ହିଁ ଆମର ଉଦ୍ଦେଶ୍ୟ। ତେଣୁ ଡେରି କରିବା ନାହିଁ। ବହୁବ୍ରୀହି ସମାସର ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଉଦାହରଣ ରହିଛି, କେଉଁଟା ଆମର ସମାସର ନାମ ପଚାରିପାରେ, କେଉଁଠି ଆମର ବ୍ୟାସବାକ୍ୟ କରିବା ପାଇଁ ଦେଇଥାଇପାରେ, କେଉଁଠି ବ୍ୟାସବାକ୍ୟ ଦେଇଥିବ ତାକୁ ସମସ୍ତ ପଦରେ ପରିଣତ କରିବା ପାଇଁ ଦେଇପାରେ ଏବଂ ଏକପଦୀକରଣରେ ମଧ୍ୟ ଏହା ଉପାଦେୟ ହେବ। ଉଦାହରଣ ଆଲୋଚନା କରିବା ପୂର୍ବରୁ ଟିକିଏ କେବଳ ମୁଁ ପୂର୍ବ ଜିନିଷଟିକୁ ଆଲୋଚନା କରିଦେବା ପାଇଁ ଚାହୁଁଛି ଯେ ବହୁବ୍ରୀହି ସମାସ କାହାକୁ କୁହାଯାଏ ନା, ସମସ୍ୟମାନ ପଦମାନଙ୍କର ପ୍ରାଧାନ୍ୟ ନଥାଇ ଅନ୍ୟ ଅର୍ଥର ପ୍ରାଧାନ୍ୟ ଥିଲେ ବହୁବ୍ରୀହି ସମାସ ହୋଇଥାଏ। ଯେଉଁଗୁଡ଼ାକ ସମସ୍ୟମାନ ପଦ, ତାର ଅର୍ଥ ଯାହା ସେ ଅର୍ଥ ଥିବ ନାହିଁ, ଆଉ ଗୋଟିଏ ଅନ୍ୟ ଅର୍ଥ ପ୍ରକାଶ ପାଉଥିବ, ଅର୍ଥାତ୍ ଅନ୍ୟ ଅର୍ଥର ପ୍ରାଧାନ୍ୟ ଥିଲେ ତାହାକୁ ବହୁବ୍ରୀହି ସମାସ ହୋଇଥାଏ ବା ବହୁବ୍ରୀହି ସମାସ କୁହାଯାଇଥାଏ। ସମାସ ହେବା ପରେ ସମସ୍ତ ପଦଟି ସମସ୍ୟମାନ ପଦଗୁଡ଼ିକର ଅର୍ଥକୁ ପ୍ରକାଶ ନ କରି, ଏଠି ବିସ୍ତୃତ ଭାବରେ ଏହାକୁ ଅର୍ଥଟାକୁ ଆଉ ଟିକେ ଆମେ ବିସ୍ତୃତ ଭାବରେ ଦେଇଛୁ ଯେ ସମାସ ଯେତେବେଳେ ହୋଇଗଲା, ସମସ୍ତ ପଦଟି ସମସ୍ୟମାନ ପଦଗୁଡ଼ିକର ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥକୁ ଯଦି ବୁଝାଇଲା, ତାହେଲେ ତାକୁ ବହୁବ୍ରୀହି ସମାସ ହେଇଛି ବୋଲି ଆମେ ବୁଝିପାରିବା। ଆମେ କହୁଛେ ବୀଣା ପାଣି। ବୀଣା କହିଲା ବେଳକୁ ଗୋଟେ ବାଦ୍ୟଯନ୍ତ୍ର, ପାଣି କହିଲା ବେଳେ ଗୋଟେ ହାତକୁ ବୁଝୁ, ପାଣି ମାନେ ହାତ, କିନ୍ତୁ ବୀଣା ପାଣି ଏ ଦୁଇଟା ସମସ୍ୟମାନ ପଦର ଅର୍ଥ ଯାହା, ସମସ୍ତ ପଦ ଯେତେବେଳେ ବୀଣା ପାଣି ହେଉଛି, ସିଏ ଏ ଦୁଇଟା ଅର୍ଥକୁ ଛାଡ଼ି ଦେଇକି ଅନ୍ୟ ଏକ ଅର୍ଥ ଅର୍ଥାତ୍ ସରସ୍ୱତୀଙ୍କୁ ବୁଝାଉଛି। ତେଣୁ ସିଏ ହେଲା ବହୁବ୍ରୀହି ସମାସ। ସମସ୍ତ ପଦ ଯେଉଁ ଅନ୍ୟ ଅର୍ଥକୁ ପ୍ରକାଶ କରେ ତାର ଲିଙ୍ଗ ବଚନ ଗ୍ରହଣ କରିଥାଏ। ଯେତେବେଳେ ଆମେ ସମସ୍ତ ପଦଟି ଦେଖିବା, ସେ କ'ଣ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଛେ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍। ଆମେ ଏଟା ହେଉଛି ଉପମନ୍ୟୁ ବିଷୟରେ ରହିଛି, ସୁଶିଷ୍ୟ ଉପମନ୍ୟୁ। ଲବ୍ଧ ଚକ୍ଷୁ, ଚକ୍ଷୁ ସାଧାରଣତଃ ସମସ୍ତଙ୍କର ଦିଟା, ତେଣୁ ଲବ୍ଧ ଦ୍ୱିବଚନ ହେଇଛି। ଲବ୍ଧେ ଚକ୍ଷୁଷୀ ଜେନ ସ, ଲାଭ ହୋଇଛି ବା ଲାଭ ହୋଇଛି ଚକ୍ଷୁ ଦୁଇଟି ଯାହାର ସେ, ବା ଲାଭ କରିଛନ୍ତି ଚକ୍ଷୁ ଦୁଇଟିକୁ, ମାନେ ଲାଭ ହୋଇଛି ଚକ୍ଷୁ ଦୁଇଟି ଯାହାଙ୍କ ଦ୍ୱାରା ସେ କିଏ ନା ଲବ୍ଧ ଚକ୍ଷୁ କହିଲେ ଇଏ ଉପମନ୍ୟୁକୁ ବୁଝାଉଅଛି। ତାହେଲେ ଏ ଲବ୍ଧ ଲାଭ କରିବା, ଇଏ ଚକ୍ଷୁ, ସେଇ ଚକ୍ଷୁ ଦୁଇଟି, ଏ ଦୁଇଟା ଅର୍ଥକୁ ବାଦ ଦେଇ ସେ ଅନ୍ୟ ଅର୍ଥକୁ ଏଇ ଜେନସ ଦ୍ୱାରା ଅନ୍ୟ ଅର୍ଥକୁ ସିଏ ପ୍ରକାଶ କରୁଅଛି। ତେଣୁ ଲବ୍ଧ ଚକ୍ଷୁ ହେଲା ସମସ୍ତ ପଦ ଏବଂ ଇଏ ହେଉଛି ବହୁବ୍ରୀହି ସମାସ। ସମସ୍ତ ପଦ ଯେଉଁ ଅନ୍ୟ ଅର୍ଥକୁ ପ୍ରକାଶ କରେ ତାର ଲିଙ୍ଗ ବଚନ ଏଇଠି ଏକ ବଚନକୁ ବୁଝାଉଛି, ତେଣୁ ଲିଙ୍ଗ ବଚନକୁ ମଧ୍ୟ ଗ୍ରହଣ କରୁଛି। ତେଣୁ ଇଏ ହେଉଛି ବହୁବ୍ରୀହି ସମାସ। ଇଏ ସଂକ୍ଷେପରେ କେବଳ କହିବା ପାଇଁ ଯାଉଛି। ଯଦି ବିସ୍ତୃତ ଭାବରେ ଆମେ ବହୁବ୍ରୀହି ସମାସ ବିଷୟରେ ଜାଣିବା, ତେବେ ଆମ ଚ୍ୟାନେଲ ଦ୍ୱାରା ପୂର୍ବରୁ ସମସ୍ତ ସମାସ ରହିଛି, ତାହାକୁ ମଧ୍ୟ ପ୍ଲେ ଲିଷ୍ଟକୁ ଯାଇ ସମାସକୁ ସିଲେକ୍ଟ କଲେ ତାହା ଦେଖିହେବ। ତେଣୁ ଇଏ ହେଉଛି ଆଜି କେବଳ ଆମେ ଇମ୍ପୋର୍ଟାଣ୍ଟ ଉଦାହରଣ ଗୁଡ଼ିକ ଆମେ କହିବୁ, ଯେଉଁଗୁଡ଼ାକ ପରୀକ୍ଷାରେ ପଡ଼ିବା ପାଇଁ ସମ୍ଭାବନା ଅଧିକ ରହିଛି। ତାପରେ ଆମେ ଅନ୍ୟ ଉଦାହରଣ ଦେଖିବା, ଆଉ କେଉଁ କେଉଁଗୁଡ଼ାକ ରହିଛି ନା କୁପିତେ ଆନନେ ଜୟଃ ତୌ, କୁପିତେ ଆନନେ ଜୟଃ ତୌ। ଏଠି ଦୁଇ ଜଣ କଥା କହୁଛି। ଆମେ ଯେଉଁ ସିଂହ ସୁତ ଦୁଇଟା ରହିଛି, କୁପିତେ ଆନନେ ଜୟଃ ତୌ, କୁପିତା ଆନନୌ, ଦୁଇଟି ଆମର ସିଂହ ସୁତ ସିଏ ରାଗି ଯାଇଥିଲେ, ତେଣୁ ଦ୍ୱିବଚନ ରହିଛି, ତେଣୁ ସମସ୍ତ ପଦଟି ମଧ୍ୟ ଦ୍ୱିବଚନ ହେଇଛି।
ଭୟେନ ବ୍ୟାକୁଳିତ ମନଃ ଯସ୍ୟ, ଭୟ ବ୍ୟାକୁଳ ମନାଃ। ପ୍ରସ୍ଫୁରିତଃ ଅଧରଃ ଯସ୍ୟ ସ ପ୍ରସ୍ଫୁରିତାଧରଃ। ତାମ୍ରଇବ ଲୋଚନେ ଯସ୍ୟ ସ ତାମ୍ରଲୋଚନଃ। ସାର୍ଥକଂ ନାମ ଯସ୍ୟ ସ ସାର୍ଥକ ନାମା। ରତ୍ନಂ ଗର୍ଭେ ଯସ୍ୟାଃ ସା ରତ୍ନଗର୍ଭା। ଇଏ ସବୁଗୁଡ଼ାକ ହେଉଛି ଅନ୍ୟ ଅର୍ଥକୁ। ପ୍ରସ୍ଫୁରିତ ଅଧର ଏଠି ବୁଝିଲା ବେଳକୁ କ'ଣ ହେଉଛି? ଅନ୍ୟ ଜଣକୁ ବୁଝାଉଛି। ତାମ୍ରଇବ ଲୋଚନେ ଯସ୍ୟ ସ ତାମ୍ରଲୋଚନ, ଆଉ ଜଣକୁ ବୁଝାଉଛି। ସାର୍ଥକ ନାମ ଯସ୍ୟ ସ ସାର୍ଥକ ନାମ, ଇଏ ସ୍ୱାମୀ ବିବେକାନନ୍ଦ ବୁଝେ। ରତ୍ନ ଗର୍ଭେ ଯସ୍ୟ ସ ତାଙ୍କ ମାଆଙ୍କୁ ବୁଝାଉଛି ରତ୍ନଗର୍ଭା। ଇଏ ତେଣୁ ଅନ୍ୟ ସମସ୍ୟମାନ ପଦମାନଙ୍କର ଅର୍ଥ ଯାହା, ସମସ୍ତ ପଦର ଅର୍ଥ ସେୟା ନ ହେଇକି ଇଏ ଅନ୍ୟ ଅର୍ଥକୁ ପ୍ରକାଶ କରୁଛି। ତେଣୁ ଇଏ ବହୁବ୍ରୀହି ସମାସ। ଆମକୁ ମଧ୍ୟ କ'ଣ ପଡ଼ିବ ନା, ଯଦି ଏକପଦୀକରଣ କରିବା ପାଇଁ ଦେଲା, ରତ୍ନମ ଗର୍ଭେ ଯସ୍ୟା ସା ଦେଇଥିବ। ମୁଁ ସେଇଥିପାଇଁ ଏପଟୁ ଓଲଟେଇକିରି ଦେଇଛି। ଶେଷରେ ରହିଛି କ'ଣ ନା ରତ୍ନଗର୍ଭା ସମସ୍ତ ପଦଟି ରହିଛି। ଏବଂ ଯଦି ଆକୁ ଯଦି ପଚାରିଲା ରତ୍ନଗର୍ଭା ଦେବ କେଉଁ ସମାସ ନା ରତ୍ନମ ଗର୍ଭେ ଯସ୍ୟା ସା ହେଉଛି, ଆମେ ଜାଣିଲେ। ତେଣୁ ବହୁବ୍ରୀହି ସମାସ। ରତ୍ନ ଗୋଟିଏ ପଦ, ଗର୍ଭ ଗୋଟିଏ ପଦ, ଏ ଦୁଇଟା ଯାକର ଅର୍ଥ ଯାହା ତାକୁ ନ ବୁଝେଇକି ବୁଝଉଛି କାହାକୁ ନା ସ୍ୱାମୀ ବିବେକାନନ୍ଦଙ୍କର ମାଙ୍କୁ ବୁଝଉଛି। ତେଣୁ ଇଏ ରତ୍ନଗର୍ଭା ଆମର ହେଉଛି ଅବ୍ୟୟଭାବ, ଇଏ ସରି ବହୁବ୍ରୀହି ସମାସକୁ ବୁଝଉଛି। ତେଣୁ ଏଥିପ୍ରତି ଆମେ ଟିକେ ଗୁରୁତ୍ୱ ଦେବା। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଉଦାହରଣ। ଆଉ କିଛି ଉଦାହରଣ ମଧ୍ୟ ଆମେ ନେଇଛେ। ସ୍ମିତେନ ସହ ବର୍ତ୍ତମାନମ, ଇଏ ହେଉଛି ସହାର୍ଥେ, ଏଠି ସହ ରହିଛି ଯେହେତୁ ସସ୍ମିତମ ସହାର୍ଥେ ବହୁବ୍ରୀହି। ଅବାକ୍ ମୁଖମ ଯସ୍ୟ ସ ଅବାଙ୍ଗ ମୁଖ। ଧର୍ମେ ଆତ୍ମା ଯସ୍ୟ ସ ଧର୍ମାତ୍ମା। ବିବର୍ଣ୍ଣମ ବଦନମ ଯସ୍ୟ ତମ୍, ଏଠି ଦ୍ୱିତୀୟ ବ୍ୟକ୍ତି କହୁଛନ୍ତି ବିବର୍ଣ୍ଣ ବଦନମ, ଇଏ ରାମଚନ୍ଦ୍ରକୁ ବୁଝାଉଛି। ଏଠି ବିବର୍ଣ୍ଣ ପଚାରିଲା, ଏଠି ବଦନ ପଚାରିଲା, ମାନେ ରଙ୍ଗ ବେରଙ୍ଗର ମୁହଁ। ଏଠି ବିବର୍ଣ୍ଣ ବଦନ କହିଲା ବେଳକୁ ରାମଚନ୍ଦ୍ରକୁ ବୁଝାଉଛି, ଅନ୍ୟ ଅର୍ଥକୁ ପ୍ରକାଶ କରୁଛି। ବିଗତା ସଂଜ୍ଞା ଯସ୍ୟା ସା ବିସଂଜ୍ଞା, ସୀତାଙ୍କୁ ବୁଝେଇଲା। ପତି ହି ବ୍ରତମ ଯସ୍ୟା ତାମ ପତିବ୍ରତାମ, ଇଏ ମଧ୍ୟ ସୀତାଙ୍କୁ। ନ ବିଦ୍ୟତେ ଅନ୍ତମ ଯସ୍ୟ ସ ଅନନ୍ତକଃ। ଏ ସବୁ ଗୁଡ଼ାକ କ'ଣ ହେଉଛି ନା ଆମର ଇମ୍ପୋର୍ଟାଣ୍ଟ ବହୁବ୍ରୀହି ସମାସର ଉଦାହରଣ। ମୁଁ ପିଲାମାନଙ୍କୁ ଅନୁରୋଧ କରିବି ଏଇ ବହୁବ୍ରୀହି ସମାସର ଏଇ ଉଦାହରଣ ଗୁଡ଼ିକୁ ପ୍ରଥମେ ପ୍ରସ୍ତୁତ ହେବେ। ଯଦି ଚାହିଁବେ ବହିରେ ଆଉ ଅନ୍ୟ ଗୁଡ଼ିକ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ନେଇକି ତାକୁ ପ୍ରସ୍ତୁତ ହେବେ। ଏବଂ ଆଉ ଗୋଟିଏ ହେଉଛି କ'ଣ ନା ଏଇ ଯେଉଁ ବର୍ତ୍ତମାନମ ରହିଲା, ଆଉ ଯସ୍ୟ ସ, ଯସ୍ୟ ସ, ଯସ୍ୟ, ଯସ୍ୟାହା, ଯସ୍ୟାହା, ଏଗୁଡ଼ାକ ସବୁ ଯେଉଁ ବ୍ୟାସ ବାକ୍ୟରେ ଯସ୍ୟ ସ, ଯସ୍ୟ ସ ବା ଯସ୍ୟାହା ସା ଏଗୁଡ଼ାକ ସବୁ ରହିଛି ବା ବର୍ତ୍ତମାନ ରହିଛି, ତାକୁ ଆଖି ବୁଜା ବହୁବ୍ରୀହି ସମାସ ବସେଇ ଦେଲେ ପୁରା ଠିକ୍ ହେଇଯିବ, ଯଦି ସମାସର ନାମଟା ପଚାରୁଛି। କାରଣ ଅନ୍ୟ ଅର୍ଥକୁ ପ୍ରକାଶ କରିବା ପାଇଁ ଏ ଯସ୍ୟ ସ ଆକୁ ଆମେ ବ୍ୟବହାର କରୁଛୁ, ସେ ଅନ୍ୟ ଅର୍ଥକୁ ପ୍ରକାଶ କରିବାରେ ସାହାଯ୍ୟ କରୁଛି। ତେଣୁ ପୁଂଲିଙ୍ଗରେ ଯସ୍ୟ ସ, ସ୍ତ୍ରୀଲିଙ୍ଗରେ ଯସ୍ୟାହା ସା ଇଏ ରହିଛି। ତେଣୁ ଯଦି ରହିଛି ପ୍ରଥମା ବିଭକ୍ତିକୁ ଛାଡ଼ିଦେଲା ପରେ ଅନ୍ୟ ଗୁଡ଼ାକ କେବଳ ଷଷ୍ଠୀ ବିଭକ୍ତି ଯଦି ରହିଛି, ତାହେଲେ ଜାଣି ନେବାର ଅଛି ଯେ ଇଏ ହେଉଛି ବହୁବ୍ରୀହି ସମାସ। ଏଇ ଏତିକି ଏକ୍ଜାମ୍ପଲ୍ ଆମେ ବହୁବ୍ରୀହି ସମାସରୁ ନେଇଛୁ। ଏଇ ଉଦାହରଣ ଗୁଡ଼ିକୁ ପିଲାମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବେ ବୋଲି ମୁଁ ଆଶା କରୁଛି।